ସୁନା କି ରୂପା କିଣିବାକୁ ପ୍ଲାନ୍ ଅଛି କି? ଯୁଦ୍ଧ ଭିତରେ କମିଲା ସୁନା ଦର, ରୂପା ବି ଶସ୍ତାରେ କିଣିପାରିବେ। ଆମେରିକା, ଇସ୍ରାଏଲ ଏବଂ ଚୀନ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ମଧ୍ୟପ୍ରାଚ୍ୟରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ସୁନା ଓ ରୂପା ଦରରେ ମଧ୍ୟ ବଡ଼ ଧରଣର ଅସ୍ଥିରତା ଦେଖିବାକୁ ମିଳିଛି। ବିଶ୍ୱସ୍ତରୀୟ ଉତ୍ତେଜନା ସତ୍ତ୍ୱେ ଏହି ଦୁଇଟି ଯାକ ମୂଲ୍ୟବାନ ଧାତୁର ଦାମ ହ୍ରାସ ଘଟିଛି। ଗତ ଏକ ସପ୍ତାହ ମଧ୍ୟରେ ସୁନା ଓ ରୂପା ଦର କମିବାରେ ଲାଗିଛି। ଯଦି ସର୍ବୋଚ୍ଚ ସ୍ତର ସହିତ ତୁଳନା କରାଯାଏ, ତେବେ ରୂପା ଏବେ ମଧ୍ୟ ନିଜର ସର୍ବୋଚ୍ଚ ଦରଠାରୁ କିଲୋ ପ୍ରତି 1,50,000 ଟଙ୍କା ଠାରୁ ଅଧିକ ଶସ୍ତାରେ ମିଳୁଛି। ଏହି ଯୁଦ୍ଧ ପରିସ୍ଥିତି ମଧ୍ୟରେ 20, 22 ଏବଂ 24 କ୍ୟାରେଟ ସୁନାର ମୂଲ୍ୟ କେତେ ରହିଛି, ତାହା ଆଜି ଆମେ ଆପଣଙ୍କୁ କହିବୁ। ଆମେରିକା ଏବଂ ଇସ୍ରାଏଲ ଗତ ଫେବୃଆରୀ 28 ତାରିଖରୁ ଇରାନ ଉପରେ ଆକ୍ରମଣ ଆରମ୍ଭ କରିଥିଲେ। ଏହାପରେ ସୁନା ଓ ରୂପା ଦରରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଗତ ଏକ ସପ୍ତାହ ମଧ୍ୟରେ ସୁନା ରୂପା ଦରରେ ଆସିଥିବା ପରିବର୍ତ୍ତନ ଉପରେ
ନମସ୍କାର ଦର୍ଶକ ବନ୍ଧୁ, ଆଜିର ସୁନା ଦାମକୁ ନେଇ ଆସିଛି ବଡ଼ ଖବର, ଯାହା ଆପଣମାନେ ଜାଣି ରଖିବା ନିହାତି ଦରକାର। 40 ବର୍ଷ ମଧ୍ୟରେ ସୁନା ଦର ଅଧିକ ହ୍ରାସ ପାଇଛି ଏବଂ ବିଶ୍ୱ ବଜାରରେ ମଧ୍ୟ ସୁନାର ମୂଲ୍ୟ ହ୍ରାସ ପାଇଛି। ତଥାପି ଇରାନ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହା ସର୍ବକାଳୀନ ରେକର୍ଡରୁ ପ୍ରାୟ 20% ହ୍ରାସ ପାଇଛି। ଆଜିର ଭାରତୀୟ ବଜାରରେ ମଧ୍ୟ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ ପରିବର୍ତ୍ତନ ହୋଇଛି। ତେବେ ଆସନ୍ତୁ ଜାଣିବା ଆପଣଙ୍କ ସହରରେ କେତେ ରହିଛି ଆଜିର ସୁନାର ମୂଲ୍ୟ। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଦେଖନ୍ତୁ, ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,28,660 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,48,350 ଟଙ୍କା ରହିଛି। ସେହିଭଳି ନୂଆଦିଲ୍ଲୀରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,33,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,47,000 ଟଙ୍କାରେ ପହଞ୍ଚିଛି। ମୁମ୍ବାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,51,360 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,38,000 ଟଙ୍କାରେ ପହଞ୍ଚିଛି। ସେହିପରି ପାଟନାରେ ମଧ୍ୟ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,56,000 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,48,700 ଟଙ୍କାରେ ରହିଛି। ଆଜି କୋଲକାତାରେ 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ ପରିବର୍ତ୍ତନ ହୋଇଛି। 10 ଗ୍ରାମ ପ୍ରତି 1,33,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,51,300 ଟଙ୍କାରେ ରହିଛି। ସେହିଭଳି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,47,000 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,28,300 ଟଙ୍କାରେ ପହଞ୍ଚିଛି। ସୁନାର ଦାମ 40 ବର୍ଷର ସର୍ବନିମ୍ନ ତଳକୁ ଖସିଥିବା ବେଳେ ଏହାର ପଛରେ ଡଲାର ମଜବୁତ ଏବଂ ସୁଧର ହାର ବୃଦ୍ଧି ଆଶଙ୍କା ଭଳି କାରଣ ରହିଛି। କିନ୍ତୁ ବିଶେଷଜ୍ଞଙ୍କ ମତରେ ନିବେଶ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି ବୋଲି ମତ ପ୍ରକାଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରତିଦିନ ଏହିଭଳି ଖବର ଅପଡେଟ୍ ସର୍ବପ୍ରଥମେ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ।